ରାୟଗଡ଼ା ଜିଲ୍ଲା ଦୌରା ଜଜ୍ ଶ୍ରୀଯୁକ୍ତ ବିକ୍ରମ କେଶରୀ ପଟ୍ଟନାୟକ ଆଜି ଏକ ହତ୍ୟାକାଣ୍ଡ ମାମଲାର ଶୁଣାଣି କରି ୩ ଜଣ ମୁଖ୍ୟ ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡାଦେଶ ସହ ୨ ଜଣ ସହଯୋଗୀ ଅଭିଯୁକ୍ତଙ୍କୁ ୩ ବର୍ଷ ସଶ୍ରମ କାରାଦଣ୍ଡାଦେଶ ଶୁଣାଇଛନ୍ତି। ହତ୍ୟା କରିଥିବା ମୁଖ୍ୟ ଅଭିଯୁକ୍ତ ୩ ଜଣ ହେଲେ ପୁନାଲୁ ସିରିକା, ମିରିସି ଜିଲକାରା, ବିନୋଦ ମାଣ୍ଡାଗି ଓ ହତ୍ୟାକାଣ୍ଡରେ ପ୍ରମାଣ ନଷ୍ଟ ପାଇଁ ସହଯୋଗ କରିଥିବା ୨ ଜଣ ଅଭିଯୁକ୍ତ ହେଲେ ରମେଶ ତାଡ଼ିଙ୍ଗି ଓ ରାମା କଣ୍ଡାଗରି। ରାୟଗଡ଼ା ଜିଲ୍ଲା ଶେଷଖାଲ ଥାନା ଅନ୍ତର୍ଗତ ଅର୍ପଣା ଗ୍ରାମର ରାତୁନୁ ଜିଲିକାରାଙ୍କୁ କାଠଫାଳିଆରେ ଆକ୍ରମଣ କରି ଗତ 2017 ମସିହା ଡିସେମ୍ବର 31 ତାରିଖରେ ହତ୍ୟାକାଣ୍ଡ ଭିଆଇଥିଲେ ଅଭିଯୁକ୍ତମାନେ। ମୁଖ୍ୟ ଅଭିଯୁକ୍ତ ପୁନାଲୁର କୁଡ଼ିଆରେ ମଦ ପିଇବା ସମୟରେ ରାତୁନୁ ଓ ପୁନାଲୁଙ୍କ ମଧ୍ୟରେ ଗଣ୍ଡଗୋଳ ହେବାରୁ ମିରିସି, ବିନୋଦ ଓ ପୁନାଲୁ ୩ ଜଣ ମିଶି ରାତୁନୁକୁ କାଠଫାଳିଆରେ ମୁଣ୍ଡକୁ ଆକ୍ରମଣ କରି ପିଟି ପିଟି ମାରି ଦେଇଥିଲେ। ପରେ ଘଟଣାସ୍ଥଳରେ ରମେଶ ଓ ରାମା ମଦ ପିଇବାକୁ ପହଞ୍ଚିବା ପରେ ସେମାନଙ୍କ ସହାୟତାରେ ରାତୁନୁର ମୃତଦେହକୁ ଗାଁ ପାଖ ଜଙ୍ଗଲରେ ପୋଡ଼ି ଦେଇଥିଲେ। ତେବେ 2-3 ଦିନ ଧରି ରାତୁନୁ ଘରକୁ ନ ଫେରିବାରୁ ପରିବାର ଲୋକେ ଶେଷଖାଲ ଥାନାରେ ଏତଲା ଦାୟର ପରେ ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିଲା। ଏନେଇ ସରକାରୀ ଓକିଲ ଅଜିତ କୁମାର ପଟ୍ଟନାୟକ ପ୍ରକାଶ କରିଛନ୍ତି। 21 ଜଣଙ୍କ ସାକ୍ଷ୍ୟ ପ୍ରମାଣକୁ ଭିତ୍ତି କରି ମାନ୍ୟବର ଜିଲ୍ଲା ଦୌରା ଜଜ୍ ରାୟ ପ୍ରକାଶ କରିଛନ୍ତି।
ଏଥିରେ କ'ଣ ହେଇଥିଲା ମାନେ 11/1/2018ରେ ଜଣେ ବୁର୍ସା ଜିଲ୍ଲାକାର ସିଏ ଗୋଟେ ରିପୋର୍ଟ ଦେଇଥିଲା ଯେ ତା'ର ଦାଦାର ପୁଅ ରାତୁନୁ ଜିଲ୍ଲାକାରା ତାର ଆଉ ଗୋଟେ ଭାଇ ଘରକୁ ତ୍ରିନାଥ ଜିଲ୍ଲାକାର ଡାଙ୍ଗଲୋଡ଼ି ଗାଁକୁ ଆସିଥିଲା। ତାପରେ ଆଉ ସେ ଘରକୁ ଫେରିଲା ନାହିଁ। ଏମାନେ ସବୁ ଖୋଜାଖୋଜି କଲା ପରେ 8 ତାରିଖ ଦିନ ଶୁଣିଲେ ଯେ ତାର ପୁତୁରାକୁ ମର୍ଡ଼ର ହେଇଛି ବୋଲି ଗାଁରେ ଶୁଣିଲେ। ତାପରେ 2 ଜଣ ଏକ୍ୟୁଜ୍, ଏ କେସ୍ର 2 ଜଣ ଏକ୍ୟୁଜ୍ ରମେଶ ତାଡ଼ିଙ୍ଗି ଓ ରମା କଣ୍ଡାଗିରି, ସେମାନେ ଆସିକି ତ୍ରିନାଥକୁ କହିଲେ ଯେ ନାଇଁ, ଆମେ ଏମିତି ଯାଇଥିଲୁ, ଆଉ 3 ଜଣ ଏକ୍ୟୁଜ୍ ସହିତ ମିଶିକିରି ସେମାନେ ମାରି ଦେଇଥିଲେ, ତାକୁ ଆମେ ନେଇକରି ଗୋଟେ ଜଙ୍ଗଲରେ ପୋତି ଦେଇଛୁ। ତାପରେ ଗାଁରେ ଗୋଟେ ମିଟିଂ ହେଲା, ଗାଁରେ ସେମାନେ ସବୁ ଦୋଷ ମାନିଥିଲେ। ତାପରେ ନେଇକି ସେ ଯେଉଁଠି ପୋତିଥିଲେ ସେ ଜାଗା ଦେଖେଇଲେ, ସେ ଲାଶଟାକୁ ବାହାର କରିଥିଲେ। 21 ଜଣଙ୍କର ସାକ୍ଷ୍ୟ ପ୍ରମାଣକୁ ଭିତ୍ତି କରି ମାନ୍ୟବର ଜିଲ୍ଲା ଜଜ୍ ଶ୍ରୀ ବିକ୍ରମ କେଶରୀ ପଟ୍ଟନାୟକ ସେ 3 ଜଣଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ଆଉ ତାଙ୍କୁ ସାକ୍ଷ୍ୟ ପ୍ରମାଣ ନଷ୍ଟ କରିବା ଅଭିଯୋଗରେ ଏ 2 ଜଣଙ୍କୁ 3 ବର୍ଷ ସଜା କରିଛନ୍ତି।
ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।